ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେ ହେଉଛନ୍ତି କୋଟି କୋଟି ଓଡ଼ିଆମାନଙ୍କର ନେତା, କେବଳ ବିଜେଡ଼ିର ନେତା ନୁହନ୍ତି, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାବାସୀଙ୍କର ହୃଦୟର ନେତା ପ୍ରତ୍ୟେକ। ତେଣୁ ସିଏ ମାଲକାନଗିରି ଯାଇଥିଲେ, ଏବେ କଳାହାଣ୍ଡି ଯିବେ ଏବଂ ସେଥିରେ ଲକ୍ଷ୍ମୀଠୁ ଆରମ୍ଭ କରି ଯେଉଁଠି ଦୁର୍ଗମ ଅଞ୍ଚଳ ଅଛି କିମ୍ବା ଯେଉଁଠି ଯେଉଁ ଇଲାକାରେ ବି ଅପହଞ୍ଚ ଅଛି କିମ୍ବା କନେକ୍ଟିଭିଟି ନାହିଁ, ଏପରିକି ଆମର କୋଷ୍ଟାଲରେ ବି, ତାକୁ ଯଦି କନେକ୍ଟ ହେଲା ବ୍ଲକ୍ ଯାଏଁ ଏବଂ ତାପରେ ଯେଉଁଠି ଆଗକୁ ଯିବ ଡିଷ୍ଟ୍ରିକ୍ଟକୁ କି, ତାହେଲେ କିଛି ଅସୁବିଧା ନାହିଁ ଯେଉଁଠି ନାହିଁ। ତେଣୁ ଆମର କଳାହାଣ୍ଡି ଯିବାଟା ନିଶ୍ଚୟ ସେପାଖ ଦୁର୍ଗମ ଅଞ୍ଚଳ, ତେଣୁ ଆଉଟରିଚ୍ ଏରିଆ କେତେ ଡିଫିକଲ୍ଟ ରିଚ୍ ଏରିଆ ଥିବ ଏବଂ ତାକୁ ଆଇଡେଣ୍ଟିଫାଏ କରିଛନ୍ତି ବିଭାଗ। ତେଣୁ ତାକୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ଇନ୍ଦ୍ରାବତୀ ପରେ ଇନ୍ଦ୍ରାବତୀର ଯେଉଁ କେନାଲ ସିଷ୍ଟମ୍, ତାକୁ ମୁଖ୍ୟମନ୍ତ୍ରୀ ଗଲାବେଳେ ତାଙ୍କର ଯେଉଁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍, ଏଇ ଯେଉଁ ଉତ୍ସାହ ହେଇଥିଲା, ଚାଷୀଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ଆଜି ପୁଣି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଯିବା ଅବସରରେ ତାହା ଲୋକାର୍ପିତ ହେବ କିମ୍ବା ଶୁଭାରମ୍ଭ ହେବ। ଇଏ ନିଶ୍ଚୟ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ଖୁସିର ଖବର।
ଆଗକୁ ଗୋଟିଏ ପରେ ଗୋଟିଏ ମଧ୍ୟ ଜିଲ୍ଲା ଭ୍ରମଣ କରିବେ।
ସେଟା ନିଶ୍ଚୟ, ସିଏ ଯେହେତୁ ଆମର ସର୍ବୋଚ୍ଚ ନେତା, ସୁପ୍ରିମୋ, ଏବଂ ଓଡ଼ିଶା ଜନଗଣଙ୍କର ତାଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଅଛି ଏବଂ ଯେଉଁ ଭଲ ପାଇବା ଅଛି, ସେ ବିଭିନ୍ନ ଜିଲ୍ଲା ଗଲେ ଆମ ଡେଭଲପମେଣ୍ଟ ପ୍ରୋସେସ୍ ଗୁଡ଼ିକ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଲୋକମାନେ ବି, କାହିଁକିନା ଲୋକମାନଙ୍କର ଅଂଶୀଦାରୀ ମନୋଭାବ ନେଇକରି ସବୁବେଳେ ସେ କୁହନ୍ତି ଯେ ଆମେ ଷ୍ଟେକ୍ ହୋଲ୍ଡର ମାନେ ଜଡ଼ିତ ହେବା ଉଚିତ ଅଧିକାଂଶ ଭାବରେ, କେମିତି ଯୋଜନାର କାର୍ଯ୍ୟକ୍ରମର କିମ୍ବା ପ୍ରୋଜେକ୍ଟର ସଠିକ୍ ରୂପାୟନ ହେବ। ତ ଲୋକମାନଙ୍କ ଭିତରେ ନିଶ୍ଚୟ ଉତ୍ସାହ ଉଦ୍ଦୀପନା। ସେ ଯେହେତୁ ଆମର ସର୍ବୋଚ୍ଚ ନେତା, ଓଡ଼ିଶାବାସୀଙ୍କ ପ୍ରିୟତମ ନେତା, ତେଣୁ ଗଲେ ଆମର ଡେଭଲପମେଣ୍ଟ ପ୍ରୋସେସରେ ସେଇଟା ସାହାଯ୍ୟକାରୀ ହେବ, ଲୋକମାନେ ପ୍ରୋତ୍ସାହିତ ହେବେ।